ସମସ୍ତେ ଅଛନ୍ତି।
ସେମିତି ଧରିବି, ଜମା ଛାଡ଼ିବିନି, କାହିଁକିନା ତମକୁ ଏବେ ଆଉ କୁଆଡ଼େ ଯିବାକୁ ଦେବିନି।
ସୋନାଲି, କୋଉଠି ଅଛୁ? ବନ୍ଦାପନା ଥାଳିଟା ନେଇକି ଆସେ। ମୋ ଲକ୍ଷ୍ମୀ ଭଳି ବୋହୂକୁ ମୁଁ ବନ୍ଦେଇକି ଘରକୁ ଆଣିବି। ମୁଁ ଆଉ ଅପେକ୍ଷା କରିପାରୁନି।
ନିଅନ୍ତୁ।
ରହିଯା ସୁଜାତା।
କ'ଣ ହେଲା ବାବା?
ଆରେ ସୁଜାତା, ନନ୍ଦିନୀ ମରଣ ମୁହଁରୁ ଫେରି ଆସିଛି, ନୂଆ ଜୀବନ ପାଇଛି ସେ, ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଛି। ଚନ୍ଦନ ନେ, ନନ୍ଦିନୀକୁ ସିନ୍ଦୁର ଲଗେଇଦେ ଆଉ ମଙ୍ଗଳସୂତ୍ର ପିନ୍ଧେଇଦେ। ତା ବେକ ଓ ମଥା ଖାଲି ରହିବା କଥା ନୁହେଁ।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। माधव माधव वाक्यं माधव माधव हरि, स्मरन्ति साधवे नित्यं सर्वकार्येषु माधवम्।
ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା।
ଏଥର ଯା ସୁଜାତା, ଘରର ଲକ୍ଷ୍ମୀକୁ ବନ୍ଦାପନା କରି ଘର ଭିତରକୁ ନେଇଯା।
ହଉ ଅପା। ଏବେ ଚାଉଳ ଠେକି ଗୋଡ଼ରେ ଗଢ଼ି ଅଳତା ଥାଳିରେ ପାଦ ବୁଡ଼େଇ ତୋ ଶୁଭ ପାଦ ଏ ଘରେ ପକା।
ପାଦ ଦୁଇ ଲକ୍ଷ୍ମୀ ପାଦ, ମୁହଁ ଲକ୍ଷ୍ମୀ ମୁହଁ, ଆଖି ଦୁଇ ଲକ୍ଷ୍ମୀ ଆଖି, ଗଢ଼ିଲା କେ କହ। ଆସୁ ଆସୁ ଆଙ୍କି ଦେଲା ଚିତା ଆଉ ଝୋଟି, ହସୁ ହସୁ ଲକ୍ଷେ ପଦ୍ମ ଗଲା ସତୀ ଫୁଟି। ଦୁଆରେ ଖରା ବୁଣିଲା ହୀରା, ଅଗଣା ମାଟି ହେଲା ତ ମୋତି। ସାତ ସିନ୍ଦୁକରେ ଭରି ଦେଲା ସୁଖ, ଦୁଃଖ ଗଲା କମି। ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ।
ଠାକୁର ତମକୁ କୋଟି ପରମାୟ ଦେଇଥାନ୍ତୁ।
ହେଲା ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ଏମିତି ସବୁବେଳେ ସୁଖ ଶାନ୍ତିରେ ରଖିଥାନ୍ତୁ, ବାସ୍।
ହଉ ହଉ ହଉ, ଖୁସିରେ ରୁହ।
ସଦା ସୌଭାଗ୍ୟବତୀ ରୁହ।
ହେଲା ହେଲା, ମୋ ପୁଅ ବୋହୂଙ୍କ ଉପରେ କାହା ନଜର ଯେମିତି ନ ଲାଗୁ। ମର୍ତ୍ତ୍ୟରେ ମଣିଷ ରୂପରେ ମୋତେ କି ଯେ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି।
ଯାହା ହଉ, ତୁମର ଗୋଟେ ଅଲଗା ଅଭିଜ୍ଞତା ହେଲା ତ।
ପ୍ରକୃତରେ ଲକ୍ଷ୍ମୀ, ନନ୍ଦିନୀ ବିଷୟରେ ତୁ ଯାହା ବି କହିଥିଲୁ ପୁରା ଠିକ୍ କଥା କହିଥିଲୁ। ବାସ୍ତବରେ ମଣିଷ ରୂପରେ ସେ ଜଣେ ଦେବୀ।
ସେ ପ୍ରମାଣିତ କରିଦେଲା ଯେ ପ୍ରକୃତରେ ସେ ତୋର ପରମ ଭକ୍ତ ବୋଲି। ମୁଁ ତାଠୁ ଜିତିବାକୁ ଚାହୁଁଥିଲି। ମୋ ପାଇଁ ତା ଗୋଟେ ଆହ୍ୱାନ ଥିଲା। ସେଥିପାଇଁ ମୁଁ ଅନେକ ଛଳ କଲି, ତାକୁ ବହୁତ କଷ୍ଟ ଦେଲି। ସେ କିପରି ବାଧ୍ୟ ହେଇ ଅସତ୍ ପଥରେ ଚାଲିବ ତା ପାଇଁ ବହୁତ ଉଦ୍ୟମ କଲି, କିନ୍ତୁ ତାକୁ ସତ୍ପଥରୁ, ତା କର୍ତ୍ତବ୍ୟରୁ ମୁଁ ତିଳେ ମାତ୍ର ହଟେଇ ପାରିଲିନି।
ସେତେବେଳେ ମୁଁ ତୁମକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଥିଲି ଜ୍ୟେଷ୍ଠା, କିନ୍ତୁ ତୁମର ଭକ୍ତ ଆସୁର ମୃତ୍ୟୁ ଯୋଗୁଁ ତୁମେ ଏତେ ବିଚଳିତ ହୋଇପଡ଼ିଥିଲ ଯେ ତୁମେ ମୋ କଥା କିଛି ଶୁଣିଲନି। ଯେକୌଣସି ଉପାୟରେ ନନ୍ଦିନୀକୁ ଛୋଟ କରି ଦେଖାଇବାକୁ ତୁମେ ଲାଗି ପଡ଼ିଲ। ମୁଁ ଭଲ ଭାବରେ ଜାଣିଛି ତୁମେ ନିଜେ ନ ବୁଝିବା ପର୍ଯ୍ୟନ୍ତ ତୁମକୁ କେହି ବୁଝେଇ ପାରିବେନି, ଆଉ ନିଜ ଜିଦ୍ ପୂରଣ ନ ହେବା ଯାଏଁ ତୁମେ କେବେ ଶାନ୍ତ ହୁଅନି। ତେଣୁ ସେତେବେଳେ ମୁଁ ତୁମ ସାଥିରେ ଯୁକ୍ତି ନ କରି ଚୁପ୍ ରହିଲି।
ହଁ, ତୁ ଠିକ୍ କହୁଛୁ।
ଏବେ ତୁମର ଦାୟିତ୍ୱ ହେଉଛି ଆସୁର ମରିବା କଥା ସେ ପରିବାରକୁ ଜଣେଇଦେବା। ତାହେଲେ ଆସୁର ମୃତ୍ୟୁ ପାଇଁ ସେମାନେ ଆଉ ନନ୍ଦିନୀକୁ ଦୋଷ ଦେବେନି।
ନା, ତା ଦରକାର ନାହିଁ। ମୋ ମାୟାରେ ସମୀର ବଶୀଭୂତ ହେଇଥିଲା, ଏବେ କିନ୍ତୁ ସେ ତା ଦେହରୁ ମୁକ୍ତ ହେଇସାରିଛି। ଏବେ ଆଉ ତାର କିଛି ବି ମନେ ରହିବନି, ଆଉ ନନ୍ଦିନୀ ଜୀବନରେ ଏବେ ଆଉ କିଛି ବି ବାଧା ଆସିବନି।
ଆଜି ଗୋଟେ ନୂଆ ଦିନର ଆରମ୍ଭ ଖାଲି ନୁହଁ, ଏ ଘର ଏ ପରିବାର ପାଇଁ ଗୋଟାଏ ନୂଆ ଜୀବନର ଆରମ୍ଭ। ତେଣୁ ଘରର ଲକ୍ଷ୍ମୀଙ୍କ ଆଳତି କରି ସମସ୍ତେ ଶୁଭ ଏବଂ ମଙ୍ଗଳର ଆବାହନ କରନ୍ତୁ।
ହଁ ଆଜ୍ଞା, ମୁଁ ଠିକ୍ ଏଇ କଥା କହିବାକୁ ଚାହୁଁଥିଲି। ଆପଣ ମୋ ମନ କଥା କହିଦେଲେ। ଏତେ ଝଡ଼ଝଞ୍ଜା ଭିତରୁ ମା ଆମକୁ ପାରି କରି ଆଣିଛନ୍ତି। ଆମେ ତାଙ୍କର ପୂଜା କରି ତାଙ୍କୁ କୃତଜ୍ଞତା ଜଣାଇବା ଉଚିତ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ମହାଲକ୍ଷ୍ମୀ ଦେବୀ ଅନ୍ନପୂର୍ଣ୍ଣା, ଧନଲକ୍ଷ୍ମୀ ଧାନ୍ୟଲକ୍ଷ୍ମୀ ଶ୍ରୀଗୁଣ ସମ୍ପୂର୍ଣ୍ଣା। ମା ଲକ୍ଷ୍ମୀ ମହାଲକ୍ଷ୍ମୀ ଦେବୀ ଅନ୍ନପୂର୍ଣ୍ଣା, ଧନଲକ୍ଷ୍ମୀ ଧାନ୍ୟଲକ୍ଷ୍ମୀ ଶ୍ରୀଗୁଣ ସମ୍ପୂର୍ଣ୍ଣା। ପାଦରେ ଶ୍ରୀ ମୁଖରେ ଶ୍ରୀ ଶ୍ରୀଦେବୀ ଶ୍ରୀଲକ୍ଷ୍ମୀ, ନାମରେ ଶ୍ରୀ ଧାମରେ ଶ୍ରୀ ଶ୍ରୀମୟୀ ଶ୍ରୀଲକ୍ଷ୍ମୀ। ଶ୍ରୀଲକ୍ଷ୍ମୀ ନମାମି, ଶ୍ରୀଲକ୍ଷ୍ମୀ ନମାମି ନମାମି, ଶ୍ରୀଲକ୍ଷ୍ମୀ ନମାମି ନମାମି, ଶ୍ରୀଲକ୍ଷ୍ମୀ ନମାମି।
ମୋ କାମ ଶେଷ ହୋଇଯାଇଛି, ଏବେ ମୋତେ ବିଦାୟ ନେବାକୁ ହେବ।
ନାଇଁ ଆଜ୍ଞା, ଆପଣ ଏମିତି ଯାଇପାରିବେନି। ଆମେ ସମସ୍ତେ ଜାଣିଛୁ ନନ୍ଦିନୀ ଯୋଗୁଁ ଚନ୍ଦନ ଭଲ ହେଇଛି, କିନ୍ତୁ ଆମ ମନରେ ଦ୍ୱନ୍ଦ୍ୱ ଅଛି। ଏ ଚମତ୍କାରିତା ହେଲା କେମିତି?
ସାବିତ୍ରୀ ଯେମିତି ତାଙ୍କ ସତ୍ୟବାନଙ୍କ ଜୀବନ ଫେରେଇ ଆଣିଥିଲେ, ତୁ ସେମିତି ଏଇ କଳି ଯୁଗରେ ତୋ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଛୁ। ମୁଁ ଆଜି ତତେ ହୃଦୟରୁ ଆଶୀର୍ବାଦ କରୁଛି ନନ୍ଦିନୀ, ସଦା ସୌଭାଗ୍ୟବତୀ ରହ।
ଦୟାକରି ଆମକୁ କୁହନ୍ତୁ, ଏ ଅସମ୍ଭବ ସମ୍ଭବ ହେଲା କେମିତି?
ନନ୍ଦିନୀ ସାବିତ୍ରୀଙ୍କ ପରି ତା ସ୍ୱାମୀର ଜୀବନ ବଞ୍ଚେଇଛି ମୃତ୍ୟୁମୁଖରୁ। ତା ସ୍ୱାମୀର ଜୀବନ ଫେରି ପାଇବାକୁ ସେ ସାରା ବିଶ୍ୱ ସହ ଲଢ଼େଇ କରିଛି। ଏହା ହିଁ ସତ୍ୟ ଆଉ ବାସ୍ତବ। ତା ଛଡ଼ା ଭଗବାନଙ୍କ ଲୀଳା ତ ଆଜି ଯାଏଁ କେହି ବୁଝିପାରିନାହାନ୍ତି କି ବୁଝିପାରିବେନି। ସେଇଥିପାଇଁ କହୁଛି, ଆପଣ ଖାଲି ଖୁସି ରୁହନ୍ତୁ, ସତ୍ ପଥରେ ଚାଲନ୍ତୁ, ଭଗବାନ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଆପଣଙ୍କ ବୋହୂ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ, ତାକୁ ସତ୍ ହୃଦୟରେ ଗ୍ରହଣ କରିନିଅନ୍ତୁ।
ଆମ ଆସୁ ତାର କ'ଣ ହେଇଛି? ତମ ସ୍ତ୍ରୀ ଆସୁକୁ ବା ତମେ ଖୋଜୁଥିଲ, ସେ ଏବେ ବି ନିଖୋଜ ଅଛି। ତାଙ୍କୁ ପଚାରୁନ, ସେ ସବୁ ଜାଣିଛନ୍ତି, ତ୍ରିକାଳଦର୍ଶୀ। ସତ କ'ଣ କହିବେ, ପଚାର ପଚାର।
କ'ଣ କ'ଣ ଆସୁ ପୁଣି ମୋ ସ୍ତ୍ରୀ? ମୋ ସହିତ ଏମିତି କ'ଣ ମଜାକ କରୁଛନ୍ତି ଆପଣ?
ଆରେ ମୋ ଝିଅ ଆସୁକୁ ତମେ ବାହା ହେଇଥିଲ, ତାକୁ ଭଲ ପାଉଥିଲ, ସେ କୁଆଡ଼ୁ ଘରୁ ପଳେଇଛି ବୋଲି ତମେ ତାକୁ କାନ୍ଦି କାନ୍ଦି ଖୋଜୁଥିଲ, ଆଉ ଏବେ କହୁଛ କ'ଣ ନା?
ଆରେ ମୁଁ ଏମିତି କେତେବେଳେ କଲି? ଆପଣ ଏମିତି କ'ଣ କହୁଛନ୍ତି?
ମୁଁ କ'ଣ ମିଛ କହୁଛି? ମୋ ଝିଅକୁ ପୁରା ତମେ ଭଲ ପାଉଥିଲ, ଆଉ ଏବେ କ'ଣ ତାକୁ ନଚିଲା ଭଳିଆ କଥାବାର୍ତ୍ତା କରୁଛ?
କ'ଣ ଆସୁକୁ ମୁଁ ଭଲ ପାଉଥିଲି? ଆରେ ତାକୁ ମୁଁ କ'ଣ ଦୁନିଆରେ କେହି ଭଲ ପାଇପାରିବେ?
ଅଲକ୍ଷ୍ମୀ ତାଙ୍କ ଭକ୍ତ ଆସୁର ମନସ୍କାମନା ପୂରଣ କରିବା ପାଇଁ ଚନ୍ଦନ ଓ ଆସୁକୁ ଏକା ସମୟରେ ମାରିବାକୁ ଚାହିଁଲେ, ଯେପରି ପରଜନ୍ମରେ ସେମାନେ ଏକାଠି ହିଁ ରହିପାରିବେ। ଏବେ ଅଲକ୍ଷ୍ମୀଙ୍କ ଭକ୍ତ ଆସୁ ମରିସାରିଛି।
ମାନେ ମୁଁ ଆସୁକୁ ବାହା ହେଇଗଲି, ହେଲେ ମୁଁ ଜାଣିପାରୁନି। ଏମିତି କି କଥା ମୁଁ କିଛି ବୁଝିପାରୁନି।
ଆରେ ଟିକେ ତମେ ଜଣ ଟିକେ ଶାନ୍ତ ରୁହ, ଏମିତି ଯୁକ୍ତିତର୍କ କରନି।
ଆପଣ
ମୋତେ ଗୋଟେ କଥା କହିବାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେତେ କଷ୍ଟ ଲାଗିଲେ ବି ସେଇଟା ହିଁ ସତ। ଆଉ ସେଇ ସତ ହେଉଛି ଆଶୁ ଆଉ ଏ ଦୁନିଆରେ ନାହିଁ।